ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ଗ୍ରାମର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ 61ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ 21ତମ ଶ୍ରୀମଦ୍ ଭାଗବତ ପାରାୟଣ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନୀର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଉକ୍ତ କାର୍ଯ୍ୟକ୍ରମ ଚଳିତ 27 ମାର୍ଚ୍ଚରୁ ଆରମ୍ଭ ହୋଇ ଆସନ୍ତା 4 ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ତିହୁଡ଼ାସ୍ଥିତ ଗୁରୁକୃପା କୁଟୀରର ବାବା ସତ୍ୟାନନ୍ଦ ଦାସ ମହାରାଜ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତଜନନୀ ମା ଜାଗୁଳାଇଙ୍କର ପବିତ୍ର ପୀଠ ଆମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଏକ ଅନ୍ୟତମ ପୀଠ, ଯାହା ନାଉଗାଁ ବ୍ଲକର ଅନତି ଦୂରରେ ତିହୁଡ଼ା ଗ୍ରାମରେ ଅବସ୍ଥିତ। ଏଇଠି ଜଗତଜନନୀ ମା ଜାଗୁଳାଇ କେବେଠୁ ପୂଜା ପାଇଲେଣି, ସେଥିପାଇଁ ଇତିହାସ ନୀରବ। ପ୍ରାୟତଃ ଲୋକମାନେ କୁହନ୍ତି, ଯେବେଠୁ ଗାଁର ଆରମ୍ଭ ସେବେଠୁ ଜାଗୁଳାଇ ଅଛନ୍ତି। ତ ଏଇଠି ବିଶ୍ୱର ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ଏ ବର୍ଷ ଧରି 60 ବର୍ଷର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଯେଉଁ 60ତମ ବିଶ୍ୱଶାନ୍ତି ମହାଯଜ୍ଞ ଆସନ୍ତା 27 ତାରିଖ, ଏଇ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଠୁ ବଡ଼ ଆନନ୍ଦର କଥା, ଏଇଥରକ ପାଇଁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ 24 ବେଶ, ଯେଉଁ ବେଶ ଗୁଡ଼ିକ ସାଧାରଣତଃ ସର୍ବସାଧାରଣମାନେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀବତ୍ସ ଖଣ୍ଡଶାଳା ଭିତରେ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମ ଅଞ୍ଚଳବାସୀମାନେ ପାଆନ୍ତି ନାହିଁ, ଏଇଠି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଏ ଯଜ୍ଞ ସହିତ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କଥା ଅଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି, ଯାହାଙ୍କୁ ଆମ ଶ୍ରୀମନ୍ଦିରର 36 ନିଯୋଗର ନାୟକ ପରମ ପୂଜ୍ୟ ଜନାର୍ଦ୍ଦନ ପାଟଯୋଶୀ ମହାରାଜ ଆକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ଶ୍ରୀକ୍ଷେତ୍ର ପୁରୀର ବହୁ ସାଧୁସନ୍ଥ ମହନ୍ତମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଯିଏ ଅଛନ୍ତି ଆମର କାର୍ଯ୍ୟକାରୀ କମିଟିର ସଦସ୍ୟ ପୂଜ୍ୟ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ସହିତ ବହୁ ବରିଷ୍ଠ ସେବାୟତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍।